ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶରେ 62 ପ୍ରକାର ଜନଜାତି ଏବଂ 14 ପ୍ରକାର ପ୍ରିମିଟିଭ୍ ଟ୍ରାଇବ୍, 13 ପ୍ରକାର ପ୍ରିମିଟିଭ୍ ଟ୍ରାଇବ୍ ବସବାସ କରନ୍ତି। ତାଙ୍କର ଯଦି ସଂଖ୍ୟା ଦେଖାଯିବ, 1 କୋଟି 10 ଲକ୍ଷ ପାଖାପାଖି ହେବ। ତାରି ଭିତରେ 22ଟି ITDA ଏବଂ 119ଟି ବ୍ଲକ ଭିତରେ ସେମାନେ ବସବାସ କରୁଛନ୍ତି। 21 ବର୍ଷ ଶାସନ କାଳରେ ଆଦିବାସୀ ଭୋକରେ ସଢ଼ୁଛି, ସୁରକ୍ଷିତ ନୁହେଁ, ଏ ପ୍ରମାଣିତ ହେଉଛି। ତାଙ୍କର ବିକାଶରେ ବାଧକ ସୃଷ୍ଟି କରୁଛି ଏ ସରକାର। ଏ ତାର ସ୍ପଷ୍ଟ ନଜିର ଅଛି ଯେ ଓଡ଼ିଶାରେ TSC ବସିବା କଥା, କିନ୍ତୁ TSC ବି ଦୀର୍ଘ ସମୟ ହେବ ବସିପାରିନାହିଁ। TLC ITDA ମାନଙ୍କରେ ବସିବା କଥା, ସେ ବି ବସି ପାରୁନାହିଁ। ତ ଏଠାରେ ଆଦିବାସୀମାନଙ୍କର ଯେଉଁ ଅଧିକାର ଦିଆଯାଇଛି, ସେ 33ଟି ବିଧାନସଭାରେ, 5ଟି ପାର୍ଲାମେଣ୍ଟରେ, ଏ ଅଧିକାର ବି ଆଦିବାସୀମାନଙ୍କ ଠାରୁ ଓଡ଼ିଶା ସରକାର, ବିଜେଡ଼ି ସରକାର ଛଡେଇ ନେଇଛି, ସ୍ପଷ୍ଟ ପ୍ରତିପାଦିତ ହେଉଛି। ଓଡ଼ିଶା ସରକାରକୁ ବିଗତ ଦିନରେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ସରକାର ବହୁତ ଗୁଡ଼ିଏ ଅର୍ଥ ଦେଇଛନ୍ତି। ଆମର special scheme central assistance tribal ସବପ୍ଲାନରେ SCA TSS, କିନ୍ତୁ ଓଡ଼ିଶା ସରକାର ଖର୍ଚ୍ଚ କରିପାରୁନାହାନ୍ତି। ମୁଁ ଆପଣଙ୍କୁ 17 18, 18 19, 19 20, 20 21 ଆପଣଙ୍କର 11,975.00 2017-18 ମସିହାରେ ଦିଆଗଲା। 2018 ମସିହାରେ 17,553.22 ଟଙ୍କା ଦିଆଗଲା। 2019-20ରେ 8,691.18 ହଜାର ଟଙ୍କା ଦିଆଗଲା। ତ ଏ ଟଙ୍କା ଆମ ଲକ୍ଷ୍ୟ ହିସାବରେ ଆମକୁ ଦିଆଯାଇଛି। 2020-21ରେ 9,010.42 ଲାକ୍ଷ ଟଙ୍କା ଦିଆଯାଇଛି। କିନ୍ତୁ ଏଠାରେ ଯେଉଁ କେନ୍ଦ୍ର ସରକାରଙ୍କ ପାଖରେ ୟୁଟିଲାଇଜେସନ ସାର୍ଟିଫିକେଟ ପହଞ୍ଚିବା କଥା, 552.62 ଲାକ୍ଷ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ରିସିଭ୍ କରିଛନ୍ତି ଓଡ଼ିଶା ସରକାରକୁ ଦେଇଥିବା SCA ଏବଂ TSS ପଇସାର ୟୁଟିଲାଇଜେସନ ସାର୍ଟିଫିକେଟ। ତ ହୃଦବୋଧ ହେଉଛି ଯେ ଆର୍ଟିକେଲ 275(1) ଏଥିରେ ବି ଆପଣଙ୍କର 18, 19, 20, 21 ଆର୍ଥିକ ବର୍ଷରେ 42,864.43 ଲାକ୍ଷ ଟଙ୍କା ଦିଆଯାଇଥିଲା। ତାର ୟୁଟିଲାଇଜେସନ ଦିଆଯାଇଛି 7,096.68 ଲାକ୍ଷ। ଆପଣଙ୍କ 275(1) ଆର୍ଟିକେଲରେ ଦିଆଯାଇଛି। ସବୁଠାରୁ ବଡ଼ କଥା, ଓଡ଼ିଶା ପ୍ରଦେଶକୁ ବିଗତ ଦିନରେ ଅଟଳ ବିହାରୀ ବାଜପେୟୀ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଭାଇ ଜୁଏଲ ଓରାମ ଯେ ଟ୍ରାଇବାଲ ମିନିଷ୍ଟର ଥିଲେ, ଯେ ଏ ସରକାର 7 ବର୍ଷ ଆଗରୁ ଓଡ଼ିଶା ପ୍ରଦେଶକୁ ଏକଲବ୍ୟ ମଡେଲ ସ୍କୁଲ ମାତ୍ର 14ଟି ମିଳିଥିଲା ଏବଂ ବର୍ତ୍ତମାନ ସରକାର 47ଟି ମଡେଲ ସ୍କୁଲ ଏ 7 ବର୍ଷ ଭିତରେ ଦେଇଛନ୍ତି। ସେ ବିଷୟରେ ବି 6064.27 ଲାକ୍ଷ ଟଙ୍କା ବି ଓଡ଼ିଶା ସରକାରକୁ ରିଲିଜ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ଏକଲବ୍ୟ ମଡେଲ ସ୍କୁଲର ଜମି ବି ଦେଇପାରୁନାହାନ୍ତି। ଏକଲବ୍ୟ ମଡେଲ ସ୍କୁଲ କିଛି ଜାଗାରେ ଯେଉଁ ଜମି ଦିଆଯାଇଛି, ଯାହା ସମାଜ ଗାଁର ସହରର 10-12 କିଲୋମିଟର ଦୂରରେ, ତ ଆଦିବାସୀ ଛୁଆ କିପରି ପାଠ ପଢ଼ିବେ ଏବଂ ଆଦିବାସୀମାନଙ୍କର ଏକଲବ୍ୟ ମଡେଲ ସ୍କୁଲ ପ୍ରତି ଓଡ଼ିଶା ସରକାରଙ୍କର କେତେ ଆନ୍ତରିକତା ଅଛି, ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ।